ଉପର ପଡ଼ିଆରେ ବି ହେବ ବାଲିଯାତ୍ରା, ସ୍ପଷ୍ଟ କଲେ କଟକ ଜିଲ୍ଲାପାଳ ଦତ୍ତାତ୍ରୟ ଭାଉସାହେବ ଶିନ୍ଦେ। ବର୍ତ୍ତମାନ ସୁଦ୍ଧା 20ଟି ଷ୍ଟଲ୍ ଆବଣ୍ଟନ ହୋଇସାରିଛି। ପାରମ୍ପରିକ ଖାଦ୍ୟ ସହ ହସ୍ତଶିଳ୍ପ ସାମଗ୍ରୀ ଷ୍ଟଲ୍ ପାଇଁ ଆବଣ୍ଟନ ହୋଇଛି ଷ୍ଟଲ୍। ଅନ୍ୟ ବ୍ୟବସାୟୀ ଚାହିଁଲେ ନେଇପାରିବେ ଷ୍ଟଲ୍। ରିହାତି ଦରରେ ବ୍ୟବସାୟୀଙ୍କୁ ଉପର ପଡ଼ିଆରେ ଦିଆଯିବ ଷ୍ଟଲ୍। ତେବେ ଉପର ପଡ଼ିଆରେ ବ୍ୟବସାୟ ନ କରିବା ପାଇଁ ବ୍ୟବସାୟୀ ସଂଘ ଅନୁରୋଧ କରିଥିଲା। ସେଥିପାଇଁ ଉପର ପଡ଼ିଆରେ ଷ୍ଟଲ୍ ହେବ କି ନାହିଁ ଦ୍ୱନ୍ଦ୍ୱ ଲାଗି ରହିଥିଲା। ବର୍ତ୍ତମାନ କିଛି ବ୍ୟବସାୟୀ ଉପର ପଡ଼ିଆରେ ଷ୍ଟଲ୍ କରିବା ପାଇଁ ରାଜି ହେବାରୁ ଷ୍ଟଲ୍ ଆବଣ୍ଟନ ସହ ପ୍ରସ୍ତୁତି କାମ ଆରମ୍ଭ ହୋଇଯାଇଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ବହୁତ ଚେଷ୍ଟା କରୁଛୁ, ପାଖାପାଖି 200 ଷ୍ଟଲ୍ସର ଜାଗା ସେଠି ଛଡ଼ା ହେଇଛି, ବଟ୍ ଆମକୁ ଏବେ ପର୍ଯ୍ୟନ୍ତ ଖାଲି 18ଟା ଷ୍ଟଲ୍ସର ଇଣ୍ଟେନସନ୍ ଆସିଛି। ଆମେ ଯେଉଁ ତଳ ବାଲିଯାତ୍ରା ପଡ଼ିଆ ପାଇଁ ଯେଉଁ 50 ଟଙ୍କା ବେସ୍ ପ୍ରାଇସ୍ ରଖା ହେଇଥିଲା, ତାପରେ ଆମେ ଯେଉଁ କିଛି ସଂଘ ଗୁଡ଼ା ଅଛନ୍ତି ତାଙ୍କୁ କମ୍ କରିଦେଲୁ, 40 କରିଦେଲୁ। ତ ଉପର ପଡ଼ିଆରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ତାଠୁ ବି ଅର୍ କମ୍ କରିବା ପାଇଁ ବି ରାଜି ଅଛୁ କି ଯଦି ବି କିଏ ବି ଆସିବାକୁ ଚାହୁଁଛନ୍ତି ନିଶ୍ଚୟ ଆସନ୍ତୁ। ଏବେ ବି ଟାଇମ୍ ଅଛି, ଆପଣ ଆସନ୍ତୁ। ଆମେ ଅର୍ ବି କମ୍ ଟଙ୍କାରେ ଯେତିକି ବି ଆମର ବେସ୍ ପ୍ରାଇସ୍ ଅଛି 40 ରୁପିଜ୍, ତାହାରୁ ବି କମ୍ ଅଧିକ କମ୍ କରିକି ଆମେ ଆପଣଙ୍କୁ ସେଟା ଷ୍ଟଲ୍ ଦେବୁ, पर ନିଶ୍ଚୟ ଆସନ୍ତୁ। ସେଇଠି ଆକ୍ଚୁଆଲି ଆପଣ ଜାଣୁଛନ୍ତି ବ୍ୟବସାୟୀ ସଂଘ ଯେଉଁ ଅଛି, ବାଲିଯାତ୍ରା ବ୍ୟବସାୟୀ ସଂଘ, ସେ ଲେଖିକି ଦେଇଛନ୍ତି କି ଆମକୁ ଉପରେ ବେଶୀ ଇଏ ହେଉନି, ସେଥିପାଇଁ ଆମକୁ ତଳେ ଦିଅନ୍ତୁ। ତ ଏବେ ବି ଆମେ ଯେତେବେଳେ ଲୋକଙ୍କୁ କହୁଛୁ କି ନାଇଁ ଉପରେ ହେବ, ଉପରେ ଆମେ ସ୍ପେସ୍ ବି ଛାଡ଼ିଛୁ, ଇଭନ୍ ଡିସକାଉଣ୍ଟେଡ଼ ରେଟ୍ରେ ଦେବୁ, ସବୁ ବ୍ୟବସାୟିକ ମାନେ କହୁଛନ୍ତି ଲାଷ୍ଟ ଇୟର୍ ପର୍ଯ୍ୟନ୍ତ ବି ସେଠି ବେଶୀ ଇଏ ହେଉନଥିଲା, ଯେହେତୁ ଲୋଅରରେ କଲଚରାଲ ପ୍ରୋଗ୍ରାମ ଆପଣ ଜାଣୁଛନ୍ତି ଲାଷ୍ଟ ଇୟର୍ ବି ଲୋଅରରେ ହେଉଥିଲା, ତାହାର ଗତ ବର୍ଷ ବି ଲୋଅରରେ ହେଉଥିଲା। ଅବଭିୟସଲି ଯେଉଁଠି କଲଚରାଲ ପ୍ରୋଗ୍ରାମ ଅଧିକା ହେବ ସେଠି ଲୋକ ଅଧିକା ଯିବେ, ବଟ୍ ଯେହେତୁ ଆମର ସମ୍ବେଦନା ଅଛି ଅପର ବାଲିଯାତ୍ରା ପଡ଼ିଆକୁ, ସେଥିପାଇଁ ସେଠି ହେବା ପାଇଁ ଆମେ 200 ଷ୍ଟଲ୍ସ ରଖିଛୁ। ସେ ଭିତରେ ଏବେ 18 ଯାଇଛି ଖାଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।